ନମସ୍କାର, ମୁଁ ଏସ୍ ଏସ୍ ସାବନ ଲିମା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସାଗର ଲିମା ବୁକ୍ ରିଭ୍ୟୁକୁ। ଆମେମାନେ ଗତ କିଛି ଦିନ ଧରି ଆଲୋଚନା ଯେଉଁ ଜାରି ରଖିଛେ ଗୋପୀନାଥ ମହାନ୍ତିଙ୍କର ଲିଖିତ ଦାଦିବୁଢ଼ା ଉପନ୍ୟାସ ଉପରେ, ଆମମାନଙ୍କର ତିନୋଟି ଭିଡ଼ିଓ ଆସିଛି, ଯାହାକି ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ଆମେ ଆଲୋଚନା କରିଛୁ ସେଥିରେ। ବର୍ତ୍ତମାନ ଆଜି ଚାଲନ୍ତୁ ଆଲୋଚନା କରିବା ଚତୁର୍ଥ ପରିଚ୍ଛେଦ ବା ଚତୁର୍ଥ ଅଧ୍ୟାୟ, ଯାହାକି ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଏବଂ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆମମାନଙ୍କର ଗୋପୀନାଥ ମହାନ୍ତି ବହୁତ ସୁନ୍ଦର ଭାବରେ ଆଦିବାସୀ ଜୀବନକୁ ନେଇ ଦାଦିବୁଢ଼ା ଉପନ୍ୟାସ ରଚନା କରିଛନ୍ତି, ଯାହାକି 1944 ମସିହାରେ ପ୍ରଥମ କରି ପ୍ରକାଶିତ ହୋଇଥିଲା। ଏବଂ ତାହା ଏତେ ସୁନ୍ଦର, ତାହାର କାହାଣୀ ଏତେ ସୁନ୍ଦର, ତାହାର ଉପସ୍ଥାପନା ଶୈଳୀ ଏତେ ସୁନ୍ଦର, ତାହାର ଭାଷା ଏତେ ସୁନ୍ଦର ଯେ ଆଜି ମଧ୍ୟ ସେ ଉପନ୍ୟାସର ମୂଲ୍ୟ ରହିଛି। ତ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଏଇ ଦାଦିବୁଢ଼ା ଉପନ୍ୟାସର ଚତୁର୍ଥ ପରିଚ୍ଛେଦ। ଏତେ ବଡ଼ ଦୁନିଆରେ ସବୁ ପଡ଼ି ରହିଛି, ହୃଦୟରେ ଲକ୍ଷେ ଆକାଂକ୍ଷା ଧରି ଭୋକିଲା ଆଖିରେ ଧୁ ଧୁ ବାଲି ଉପରକୁ ଅନାଇ ରହି କେତେ ଲୋକଙ୍କର ଜୀବନ ବିତିଯାଏ। ଥାଳ ପୂରେ ନାହିଁ, ଚାହିଁବା ହିଁ ସାର ହୁଏ। ଯେ ହାତ ବଢ଼ାଏ ସେ ଯାହା କିଛି ପାଏ, ମନର ଶୋଷ ବଢ଼ୁ ପଛେ ତାହାର ଦେହର ଭୋକ ମେଣ୍ଟେ। ଏଇଥିରେ ଗୋପୀନାଥ ମହାନ୍ତି କାହା ବିଷୟରେ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି ଯେ ସନ୍ତୋଷ କୁମାରୀ ବିଷୟରେ ସେ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି। କାରଣ ଆମେ ଗତ କ୍ଲାସ୍ରେ ଦେଖିଥିଲେ ବା ଗତ ଆଲୋଚନାରେ ଦେଖିଥିଲେ ଯେ ସନ୍ତୋଷ କୁମାରୀ ଏବଂ ଆମମାନଙ୍କର ଯେଉଁ ଠେଙ୍ଗା ଜାନି ଅଛନ୍ତି, ଠେଙ୍ଗା ଜାନି, ତାଙ୍କ ଭିତରେ ଗୋଟେ ଶାରୀରିକ ସମ୍ପର୍କ ପ୍ରତିଷ୍ଠିତ ହୋଇଛି। କାରଣ ଦେହର ଯେଉଁ ଆକର୍ଷଣ, ଯେଉଁ କାମନା, ଯେଉଁ ଲାଳସା, ତାହା କୌଣସି ମଣିଷ ପକ୍ଷରେ ଡେଇଁବା ପାଇଁ ମାନେ ସମ୍ଭବପର ନୁହଁ। ଆଉ ବିଶେଷ କରି ଆଦିବାସୀ ପରମ୍ପରାରେ ତ ସେଗୁଡ଼ାକ ଗୋଟେ ପ୍ରକାର ନର୍ମାଲ ବୋଲିକି ବି ଆମେ କହିପାରିବା ଯେ ପ୍ରାକୃତିକ ବିଷୟ, କିଛି ଅସୁବିଧା ନାହିଁ। ପୁରା ଯାହା ବି ଅଛି ସମ୍ପର୍କ ଆମମାନଙ୍କର ଠେଙ୍ଗାଜାନି ଏବଂ ଆଉ ସନ୍ତୋଷ କୁମାରୀ ସବ ଭିତରେ, ତାକୁ ବର୍ଣ୍ଣନା କରିବା ପାଇଁ ଯାଇ ଲେଖକ ପ୍ରଥମେ ଆରମ୍ଭ କରିଛନ୍ତି ଯେ ଏତେ ବଡ଼ ଦୁନିଆରେ ସବୁ ଅଛି, ହଁ, ଲକ୍ଷ ଲକ୍ଷ ଆକାଂକ୍ଷା ଧରିକି ଲକ୍ଷ ଲକ୍ଷ ହୃଦୟ ଅଛି, କିନ୍ତୁ ସମୟ ବିତିଯାଏ, କିନ୍ତୁ କାହାରି କୌଣସି ମନସ୍କାମନା ପୂରଣ ହୁଏ ନାହିଁ। ଆଉ ଦେଖନ୍ତୁ ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି ଯେ ମନର ଶୋଷ ବଢ଼ୁ ପଛେ ତାହାର ଦେହର ଭୋକ ମେଣ୍ଟେ। ମନର ଶୋଷ ବଢ଼ିଯାଏ, ମନର ଶୋଷ ମାନେ କ'ଣ? ଯେଉଁ କାମନା, ଯେଉଁ ଲାଳସା, କିନ୍ତୁ ତାର ଦେହର ଭୋକ ମେଣ୍ଟେ। ଦେହର ଭୋକ ମେଣ୍ଟିବା ମାନେ ପ୍ରାକୃତିକ, ମାନେ ଯେଉଁ ଲିଟରାଲ ଅର୍ଥରେ ଯାହା ବି ପେଟ ପୂରିବା, ସେ ବିଷୟରେ ସେ କହୁଛନ୍ତି। ଆଚ୍ଛା, ତ ତେବେ ଦେଖନ୍ତୁ ଆଉ କ'ଣ ଅଛି। ହଁ, ଅନାଇ ରହିଲେ ଚାହିଁ ଚାହିଁ ସାର ହୁଏ ଖାଲି ଚାହିଁବା। ଦାଦି ବୁଢ଼ା ମୁଣ୍ଡିଆ ଉପରେ ଖାଲି ଚାହିଁ ରହେ, ଆଉ ଚାହିଁ ରହନ୍ତି କେତେ ଆଶାୟୀ ଲୋକେ ତଳର ଦୁନିଆରେ। କିନ୍ତୁ ସନ୍ତୋଷ କୁମାରୀ କେବଳ ଚାହିଁ ରହେ ନାହିଁ, ସେ ଆପଣାକୁ ଏପରି ଭାବେ ପ୍ରତିଷ୍ଠା କରାଇପାରେ ଯହିଁରେ ଭୁଲି ହୁଏ ଯେ ସେ କେବଳ ଡମୁଣୀ ଝିଅ। ଦେଖନ୍ତୁ ଏଠି ଗୋପୀନାଥ ମହାନ୍ତି କହିଛନ୍ତି ଯେ ସେ ହେଉଛନ୍ତି ଡମୁଣୀ ଝିଅ। ଡମୁଣୀ ମାନେ କ'ଣ? ଡମ୍ବ ଜାତିର ଲୋକ ବିଷୟରେ କୁହାହେଉଛି। ଆଉ ସନ୍ତୋଷ କୁମାରୀ ଜଣେ ଡମ୍ବ ଜାତିର ଝିଅ। ଆଉ ମନେ ରହେ କେବଳ ଗୋଟିଏ କଥା, ସେ ସନ୍ତୋଷ କୁମାରୀ। ଧର୍ମ ଶିଖିବାକୁ ସେ ଅନେକ ଥର କୋରାପୁଟ ଯାଇଛି। ବକ୍ତୃତା ଭିତରେ ଥିବା ଏତେ ପ୍ରକାର ନୀତି ତାର ସ୍ମରଣ ରହିନାହିଁ। ମନେ ରହିଛି ଗିର୍ଜାଘରର ଚୂଡ଼ା, ଉଚ୍ଚ ଚୂଡ଼ା, ଯେଉଁଠି ଢଙ୍ଗ ଢଙ୍ଗ କରି ଘଣ୍ଟା ବାଜେ, ଉତ୍ସବ ହୁଏ। ଦୂରର ପାଖର ମଣିଷ ଗହଣରେ ନିଜକୁ ଡୁବାଇ ଏ ଅନୁଭୂତି ରାଁ ଧରେ, ଏକ ବହୁ ବହୁ ଏକ। ଏଇଥିରେ ଆମେ ଆଲୋଚନା କରୁଛେ ଯେ ସନ୍ତୋଷ କୁମାରୀ ଜଣେ ଖ୍ରୀଷ୍ଟିଆନ ଝିଅ ଏବଂ ସେ କ'ଣ କରୁଛି? ସେ ଯେତେବେଳେ ଯାଏ ଚର୍ଚ୍ଚକୁ ଯାଏ, ଚର୍ଚ୍ଚକୁ ଗଲେ ତାର ଯେ କେତେ କେତେ ଶିକ୍ଷା ତାକୁ ମିଳେ ଯେ କେମିତି ଚଳିବାର ଅଛି, କ'ଣ କରିବାର ଅଛି। କାରଣ ସେ ସମୟରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସି ଆଦିବାସୀ ଅଞ୍ଚଳମାନଙ୍କରେ ବୁଲି ଅନେକ ଲୋକଙ୍କୁ ସେମାନଙ୍କ ଧର୍ମରେ ଦୀକ୍ଷିତ କରିକି ଯାଇଥିଲେ। ତେବେ ଯେତେବେଳେ ସନ୍ତୋଷ କୁମାର ଗିର୍ଜା ଯାଏ, ଗିର୍ଜା ଘରେ ସେ କ'ଣ କରେ? ଦେଖେ, କେବଳ ଉଚ୍ଚ ଚୂଡ଼ା ଦେଖେ, ହେଲା, ଆଉ ଯେଉଁଠି ଢଙ୍ଗ ଢଙ୍ଗ କରିକି ଘଣ୍ଟା ବାଜେ। ତାପରେ କେତେ ଅନୁଭୂତି ତାର ରାଁ ଧରେ, କେତେ ଅନୁଭୂତି ରାଁ ଧରେ। ତାପରେ ସେମାନେ ସମସ୍ତେ କହନ୍ତି ଯେ ଏକ ବହୁ ଆହୁରି ବହୁ ଏକ, ଅର୍ଥାତ୍ ସମସ୍ତେ ଏକ ବୋଲି ସେମାନେ ପ୍ରଚାର କରନ୍ତି। ତାର ମନେ ରହିଛନ୍ତି ଆଉ ଡମ ଝିଅ, ଆଉ ଡମ ଝିଅ, ମାନେ କେବଳ ସେ ଗିର୍ଜାଘର, ସେ ଘଣ୍ଟା, ସେ ବାକ୍ୟ, ହଁ, ସେଗୁଡ଼ାକ ହିଁ ନୁହଁ, ଆହୁରି ଅନ୍ୟ ଡମୁଣୀ ଝିଅମାନେ ବା ଡମ ଝିଅମାନେ ମଧ୍ୟ ତାର ମନରେ ରହିଛନ୍ତି। କେଉଁମାନେ ସେମାନେ? ସେମାନେ ହେଉଛନ୍ତି ଯେଉଁମାନେ ସଫା ସୁତୁରା ହୋଇ ତିନି ଚାରି ପ୍ରକାର ରଙ୍ଗ କରା ବଡ଼ ବଡ଼ ଲୁଗା ପିନ୍ଧନ୍ତି, ବ୍ଲାଉଜ ଭିଡ଼ନ୍ତି, ହସି ହସି ଚାଲିଯାଆନ୍ତି ଏପାଖ ସେପାଖ। ସେ ସଫାସୁତୁରା ହେବାକୁ ଶିଖିଛି, ବ୍ଲାଉଜ ପିନ୍ଧି ଶାଢ଼ୀ ପିନ୍ଧି ଶିଖିଛି, ଶିଖିଛି ଆବରଣର ବ୍ୟବହାର ସମୟ ଅସମୟ ପାଇଁ। ବହୁତ ଶିଖିଛି, ଖାଲି ଶିଖିନାହିଁ ଚାହିଁ ରହିବା। ଅନ୍ଧାର ନିଶାରେ ବଡ଼ ସହରର ଦୋଛକି ରାସ୍ତା ଉପରେ ରାସ୍ତାର ମାଲବୁହା ଲରି ଅଟକି ଯିବାର ଦେଖିଛି। ଡେଙ୍ଗା ଡେଙ୍ଗା ଠେଙ୍ଗାଧରା ବାବୁଦଳ ମାଡ଼ି ଆସିବାର ଦେଖିଛି। ଚଳନ୍ତା ଗାଡ଼ିରେ ରାସ୍ତାର ଅନ୍ଧାର ଦେଖିଛି। ବରଷା ଅନ୍ଧାରରେ ପାନ୍ଥଶାଳାର ଆରାମ ଦେଖିଛି। କିନ୍ତୁ ଦେଖି ଦେଖି ଠଉରେଇଛି, କେହି କାହା ପାଇଁ ଅଟକି ରହେ ନାହିଁ। ପାଣି ଗଡ଼ିଯାଏ। ଅଟକି ରହେ ଯେ ସବୁଦିନ ସେ କେବଳ ପଥର। ଦେଖନ୍ତୁ, ଏଇଥିରେ ଗୋପୀନାଥ ମହାନ୍ତି କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ସନ୍ତୋଷ କୁମାରୀ ତାର ସମ୍ପର୍କକୁ ନେଇକି, ଠେଙ୍ଗା ଜେନା ସହିତ ତାର ଯେଉଁ ଶାରୀରିକ ସମ୍ପର୍କକୁ ନେଇକି ସେ ବେଶୀ ଚିନ୍ତିତ ନୁହଁ। ସେ ନିଜର କାମରେ ସେ ନିଜେ କରେ। ସେ ଅନେକ ବିଷୟ ଦେଖିଛି, ଅନେକ ବିଷୟ ଜାଣିଛି, ଆଉ ଦେଖି ଦେଖିକି ସେ ଗୋଟେ ବିଷୟ ସେ ଠଉରେଇ ପାରିଛି କ'ଣ ଯେ ଏ ଦୁନିଆରେ କେହି ବି କାହା ପାଇଁ ଅଟକି ରହେ ନାହିଁ। ଇଏ ହେଉଛି ଏ ସନ୍ତୋଷ କୁମାରୀର ମାଧ୍ୟମରେ ଗୋପୀନାଥ ମହାନ୍ତିଙ୍କର ବକ୍ତବ୍ୟ। ସେ କହିଲେ ଯେ ପାଣି ଗଡ଼ିଯାଏ ଏବଂ ଅଟକି ରହେ ଯିଏ ସେ କେବଳ ପଥର, କେବଳ ପଥର ହିଁ ସବୁଦିନ ପାଇଁ ଅଟକି ରହେ। କିନ୍ତୁ ମଣିଷ ସମାଜ ସବୁବେଳେ ଅଗ୍ରଗତି କରିଚାଲେ, ସେ ବଢ଼ି ଚାଲେ। ଆଚ୍ଛା, କୋରାପୁଟ ପାହାଡ଼ ଉପରର ବତି ଜୁକୁ ଜୁକୁ ଧୋବଲା ସହର ତାର ସ୍ୱପ୍ନ ଭିତରେ ପଶିଛି। ଦେଖନ୍ତୁ, ଏଇଠି ଗୋଟେ ମୁଖ୍ୟ କଥା ଆମମାନଙ୍କୁ ଗୋପୀନାଥ ମହାନ୍ତି କହୁଛନ୍ତି ଯେ କୋରାପୁଟ ବିଷୟରେ। କୋରାପୁଟ କ'ଣ? କୋରାପୁଟ ଯିବା ପାଇଁ ସନ୍ତୋଷ କୁମାରୀର ଗୋଟେ ସ୍ୱପ୍ନ ଅଛି। ଦେଖନ୍ତୁ, କ'ଣ ସ୍ୱପ୍ନ ଅଛି ଯେ ସେ କୋରାପୁଟକୁ ଯିବ। କୋରାପୁଟରେ କେମିତି ବତି, ଦେଖନ୍ତୁ, ଏଇ କୋରାପୁଟରେ ବତି ଜୁକୁ ଜୁକୁ ଧୋବଲା ସହର। କୋରାପୁଟ କେମିତିକା ସହର? ଗୋଟେ ବହୁତ ସୁନ୍ଦର ସହର। ହଁ, ସେ ସହରକୁ ଯିବା ପାଇଁ, ସେ କୋରାପୁଟକୁ ଯିବା ପାଇଁ ଆମମାନଙ୍କର ସନ୍ତୋଷ କୁମାରୀର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ବିଷୟରେ ଗୋପୀନାଥ ମହାନ୍ତି ଉଲ୍ଲେଖ କରୁଛନ୍ତି। କିନ୍ତୁ କେବଳ ସ୍ୱପ୍ନ ବର୍ଷକେ ଦୁଇ ତିନି ଥର, ସବୁଦିନ ସେଠି ହୁଏ ନାହିଁ। ମନର ଶୋଷ ଅବସ୍ଥା ବୁଝେ ନାହିଁ। ଜଙ୍ଗଲ ତା ପକ୍ଷରେ ମରୁଭୂମି ପରି। ଏଠି ଯାହା ସେଠି ତାହା, ସବୁଠି ସମାନ। ଖାଲି ନିଦୁଆ ଜଙ୍ଗଲ, ପଥର ଆଉ ଗଛ, ମଝିରେ ମଝିରେ ପୁଳାଏ କ୍ଷେତ। ଏଠି ଲୋକେ ବୁଲି ବାହାରନ୍ତି ନାହିଁ, ବାହାରନ୍ତି କାଠ ହାଣି ନହେଲେ କ୍ଷେତ ହାଣି। ଦିନଯାକ କେବଳ ପେଜ ରନ୍ଧା, କନ୍ଦା ଖୋଳା, ଶାଗ ଧୁଆଁ, ରାତିର ନାଚରେ ପରଜା ଧାଙ୍ଗଡ଼ାକୁ ପରଜା ଧାଙ୍ଗଡ଼ି। ସେମାନେ ସମ୍ପ୍ରଦାୟ ହିସାବରେ ଡମ୍ମାନଙ୍କୁ ଘୃଣା କରନ୍ତି। ଏଇଠି ଆଉ ଏକ ବିଷୟରେ ଗୋପୀନାଥ ମହାନ୍ତି ଆମମାନଙ୍କୁ ଚେତେଇ ଦେଉଛନ୍ତି ଯେ ସନ୍ତୋଷ କୁମାରୀ ଯେତେବେଳେ ସ୍ୱପ୍ନ ଦେଖେ କୋରାପୁଟ ଯିବା ପାଇଁ, ସେ କେବଳ ଆଉ କେବଳ ମାତ୍ର ବର୍ଷକୁ ଥରେ କିମ୍ବା ଦୁଇଥର ହିଁ ସେ ଯାଇପାରେ। ଦେଖନ୍ତୁ, କାରଣ ସେ ଯାହା ଭାବେ ଯେ ଏଠି ଯାହା ସେଠି ତାହା, ସବୁଠି ସେ ଗୋଟେ କଥା, ଖାଲି ସବୁ ସମାନ। କିନ୍ତୁ ଏଇ ଯେଉଁ ଡମ୍ବ ଲୋକମାନେ, ସେମାନେ କ'ଣ କରନ୍ତି? ସେମାନେ କେବଳ ଜଙ୍ଗଲରେ ରହନ୍ତି, ଘରେ ରହନ୍ତି, କେହି କେବେ ଏଠି ବୁଲିବାକୁ ବାହାରନ୍ତି ନାହିଁ। ଏ ଜଙ୍ଗଲ ସେମାନଙ୍କ ପାଇଁ ଗୋଟେ ଗୋଟେ ମାନେ ସତେ ଯେମିତି ମରୁଭୂମି ପରି। ହଁ, ତ ଏଠି କେବଳ ଯଦି ଲୋକମାନେ ଯେତେବେଳେ ବାହାରନ୍ତି, ସେମାନେ କେବଳ ପେଜ ରାନ୍ଧିବା ପାଇଁ, ନହେଲେ କନ୍ଦା ଖୋଳିବା ପାଇଁ, ନହେଲେ ଶାଗ ଧୋଇବା ପାଇଁ। ହଁ, ଆଉ ରାତିରେ କ'ଣ ହୁଏ? ପରଜା ଆଦିବାସୀର ଧାଙ୍ଗଡ଼ା ଧାଙ୍ଗଡ଼ି ମିଶିକି ନାଚନ୍ତି। ଆଉ ସେମାନେ ସମ୍ପ୍ରଦାୟ ଭାବରେ କ'ଣ କରନ୍ତି? ଡମ୍ବମାନଙ୍କୁ ସେମାନେ ଘୃଣା କରନ୍ତି। ଆଚ୍ଛା, ଡମ୍ ବା କେତେ ଘର? ଚାରି ଘର ତ ମୋଟେ, ଧାଙ୍ଗଡ଼ା ମୋଟେ ତିନିଟା। ଦେଖନ୍ତୁ, ଡମ୍ ବା ଡମ୍ବ ଜାତିର ବା ପାଣ ଜାତିର ହେଲା। ଡମ୍ ମାନେ କ'ଣ? ପାଣ ଜାତିର ଲୋକମାନେ ବି ସେଇଠି ଅଛନ୍ତି। କେଉଁଠି? ଲୁଲା ଗାଁରେ। ଆଉ କେତେ ଘର? ଚାରି ଘର ତ ମୋଟେ। ଆଉ ଦେଖନ୍ତୁ, ଧାଙ୍ଗଡ଼ା ମୋଟେ ତିନିଟା, ଡମ୍ବ ଭେଣ୍ଡିଆ ବା ଡମ୍ବ ଯୁବକ ବା ପାଣ ଯୁବକମାନେ ମୋଟେ ତିନିଟା ହିଁ ଅଛନ୍ତି ସେ ଗାଁରେ। ପ୍ରଥମେ ହେଲା ବେନିଆମଣି। ସେ ନିଶ ଦାଢ଼ି କାଟେ ନାହିଁ, ମୁହଁ ଧୁଏ ନାହିଁ। ମସିକ। ଆଚ୍ଛା, ପ୍ରଥମେ ହେଲା ବେନିଆମଣି ଏକ, ଦ୍ୱିତୀୟରେ ହେଲା ମସିକ। ମସିକ କିଏ ତାକୁ ଅନେଇବ? ଆଉ ସିମନ, ଏବଂ ତୃତୀୟରେ ହେଉଛି କିଏ? ସିମନ। ଏକ, ଦୁଇ ଏବଂ ତିନି। ବେଣିଆ ଫାର୍ଷ୍ଟ, ପ୍ରଥମରେ ହେଲା ବେନିଆମଣି, ଦ୍ୱିତୀୟରେ ହେଲା ମସିକ ଏବଂ ତୃତୀୟରେ ହେଲା ସିମନ। ସିମନ କ'ଣ? ତାର ପେଟଟି ଫୁଲଫୁଲା, ତାର କ'ଣ ରୋଗ ହୋଇଛି। ମସିକ ଅସୁନ୍ଦର, କିନ୍ତୁ ମସିକ ହିଁ କେବଳ ତରତର ହୋଇ ମଲା ଗୋରୁ ପିଠିରୁ ଛାଲ କାଢ଼ିପାରେ, ଗୋରୁକୁ ମାଉଁସ କରିପାରେ, ବେପାର ବାଟ ଦେଖେ, ହଳେ ଗୋରୁର ଶିସ୍ତୁ ବାନ୍ଧେ, କିନ୍ତୁ ବଡ଼ ଅସୁନ୍ଦର ସିଏ। ସନ୍ତୋଷ ତାକୁ ଚାହେଁ ନାହିଁ। ଦେଖନ୍ତୁ, ଏଇ ଯେଉଁ ମସିକ ଅଛି, ସେ ମସିକ କ'ଣ କରେ? ସେ ମଲା ଗୋରୁକୁ କାଟିପାରେ। ହଁ, ଆଉ ଯାହା ବି ବେପାର ବାଟ ଅଛି ବା ଗୋରୁର ଶିସ୍ତୁ ବନ୍ଧା ଅଛି, ସେ ସବୁ ଯାକ ସେ ବୁଝେ। ସନ୍ତୋଷ କୁମାରୀ କିନ୍ତୁ ତାକୁ କେବେ ଚାହେଁ ନାହିଁ। କାହିଁକି ଚାହେଁ ନାହିଁ? କାରଣ ସେ ବଡ଼ ଅସୁନ୍ଦର ହେଲା। ଆଚ୍ଛା, ରାତିର ନାଚରେ ସାତଟି ଯାକ ଡମୁଣି ଧାଙ୍ଗଡ଼ି ଅଣ୍ଟାରେ ହାତ ଖସାଖସି ହୋଇ, ହାତରେ କନା ଖଣ୍ଡେ ଖଣ୍ଡେ ଧରି ଓହୋ ହୋ ଚିତ୍କାର କରି ଡେଇଁ ଡେଇଁକା ପରଜା ଧାଙ୍ଗଡ଼ି ବ୍ୟୂହ ଭେଦ କରି ପରଜା ଧାଙ୍ଗଡ଼ାମାନଙ୍କୁ ଘେରାଉ କରି ନାଚନ୍ତି। ପ୍ରଥମେ ଆମେ ଦେଖିଲେ ଯେ ମୋଟେ ତିନିଟା ଭେଣ୍ଡିଆ ଅଛନ୍ତି ଲୁଲା ଗାଁରେ, ଡମ୍ବ ଭେଣ୍ଡିଆ ହେଲା ବା ପାଣ ଭେଣ୍ଡିଆ। ଏବଂ ଗୋପୀନାଥ ମହାନ୍ତି ଆଉ କ'ଣ କରୁଛନ୍ତି? ଆଉ ଏକ ବିଷୟରେ ଆମମାନଙ୍କୁ କହୁଛନ୍ତି ଯେ ସାତଟି ଯାକ ଡମୁଣି ଧାଙ୍ଗଡ଼ି, ମାନେ ମୋଟେ ସାତଟା ହିଁ ଡମୁଣି ବା ଡମ୍ବ ଜାତିର ଧାଙ୍ଗଡ଼ି ଅଛନ୍ତି ବା ଯୁବତୀ ଅଛନ୍ତି ଲୁଲା ଗାଁରେ, ଏବଂ ମୋଟେ ତିନିଟା ହିଁ ଡମ୍ବ ଜାତିର ଯେଉଁ ଯୁବକମାନେ ଅଛନ୍ତି ବା ପାଣ ଜାତିର ଯୁବକମାନେ ଅଛନ୍ତି ହେଲା। ଏ ଡମୁଣି ଧାଙ୍ଗଡ଼ି ମାନେ କ'ଣ କରନ୍ତି? ଏମାନେ ଅଣ୍ଟାରେ ଆଉ ହାତ ଖସାଖସି ହେଇକି ହାତରେ କ'ଣ କରନ୍ତି? କନା ଖଣ୍ଡେ ଖଣ୍ଡେ ଧରିକି ଚିତ୍କାର କରି ହୋ ହୋ କରିକି ଚିତ୍କାର କରିକି ସେମାନେ ପରଜା ଧାଙ୍ଗଡ଼ି ମାନଙ୍କର ବ୍ୟୂହ ଭେଦ କରିକି ପରଜା ଧାଙ୍ଗଡ଼ା ମାନଙ୍କର ଆଡ଼କୁ ସେମାନେ ଯାଆନ୍ତି, ସେମାନଙ୍କୁ ଘେରାଉ କରନ୍ତି, ନାଚନ୍ତି ହେଲା। ନାଚି ନାଚି ମଦ ପିଆ ହୁଏ। ମଦ ପିଇ ପିଇ ନାଚୁ ନାଚୁ ଆକାଶରେ ଅନ୍ଧାର ଖୁନ୍ଦି ହୋଇଯାଏ। ସେତେବେଳେ ଜଙ୍ଗଲ ଭୁଲି ହୁଏ, ଆଉ ଭୁଲି ହୁଏ ନନ୍ଦୀଗାଁ ହାଟରେ ବେଳେବେଳେ, ଯେତେବେଳେ ନାନା ଦେଶର ଡମ୍ ଲୋକେ ଛାଇ ପରି ପାପୁଲି ଘଷାଘଷି ସମ୍ବର୍ଦ୍ଧନା କରାକରି ହୋଇ ତରତର ହୋଇ ଏ ପାଖ ସେ ପାଖ ଚାଲିଯାଆନ୍ତି। କିନ୍ତୁ ସ୍ମୃତିରେ ଖେଞ୍ଚା ବାଜେ। ଦେଖନ୍ତୁ, ସ୍ମୃତିରେ ଖେଞ୍ଚା ବାଜେ ଶବ୍ଦ କେମିତି ପ୍ରୟୋଗ କରୁଛନ୍ତି ଗୋପୀନାଥ ମହାନ୍ତି ହେଲା। ବଡ଼ ସହରର ଦୁଇଦିନିଆ ଅନୁଭୂତି କୁହୁଳି ଉଠେ। ଧୂଆଁଳିଆ ସ୍ୱପ୍ନରେ ଦିଶେ ଚଉଡ଼ା ରାସ୍ତା, ସେଥିରେ ମୋଟର ପଛେ ମୋଟର ଚାଲିଛି। ଗାଡ଼ି ଯାକ ଖାଲି ଧାଙ୍ଗଡ଼ା ଧାଙ୍ଗଡ଼ି, ହସର ଲହଡ଼ି ଗାଡ଼ି ଉଛୁଳି ଅଜାଡ଼ି ହୋଇପଡ଼ୁଛି। ସବୁ ହସ ଝାଡ଼ଝୁଡ଼ କରିନେଇ ସେମାନେ ଚାଲିଛନ୍ତି ଆସାମ ଆସାମ। ଏଇଠି ଗୋଟେ କଥା ଆମମାନଙ୍କୁ ଗୋପୀନାଥ ମହାନ୍ତି ଚେତେଇ ଦେଉଛନ୍ତି ଯେ ଯେଉଁ ଯୁବକ ଯୁବତୀମାନେ କ'ଣ କରନ୍ତି, ଘର ଛାଡ଼ିକି ଅଲଗା ଜାଗାକୁ କାମ କରିବା ପାଇଁ ଯାଆନ୍ତି, ସେମାନେ ଏକରେ ତ ମୋଟର ଗାଡ଼ିରେ ଯାଆନ୍ତି ହେଲା, ଦ୍ୱିତୀୟରେ ଯେଉଁ ଜାଗାକୁ ଯାଆନ୍ତି ସେ ଜାଗାର ନାଁ ହେଉଛି ଆସାମ ହେଲା। ନାଁରେ ମହୁଲ ମଦ ଅଛି, ସେଠି ନାହିଁ ଶିସ୍ତୁ ସୁଧ ଟଙ୍କାର କନ୍ଦା, ଶିସ୍ତୁ ସୁଧ ଟାଙ୍ଗର କନ୍ଦା, ଖାଲି ଡେଙ୍ଗା ଡେଙ୍ଗା ଠେଙ୍ଗା ଧରା ଅଧିକାରୀ, ଆଉ ଜାତି ଜାତିକା ଶାଢ଼ୀ, ରଙ୍ଗ ରଙ୍ଗର ବ୍ଲାଉଜ, ଶୁଆ ଛାତିଆ ଆଉ ତରା ଛାତିଆ, ବାଘ ଛାତିଆ, ଆଉ ପବନ ମୁଣ୍ଡ ତେଲ ବାସ୍ନାରେ ଓଜନ, ଆଉ ମଦ ଫିମ୍ପା ଫିମ୍ପା। ଦେଖନ୍ତୁ, ସେଠି ଆଉ କିଛି ବି ଅସୁବିଧା ନାହିଁ ବୋଲି ଗୋପୀନାଥ ମହାନ୍ତି ବର୍ଣ୍ଣନା କରୁଛନ୍ତି। ଉଦାସ ଲାଗେ, ଭାବେ କେହି ନାହିଁ ଯାହାକୁ ହାତ ଦେଖାଇ ହସି ହସି କହିଦେବ ମୋ ଅଣ୍ଡ୍ରା ଏଟା ମୋର ଅଣ୍ଡ୍ରା। ମାନେ ସନ୍ତୋଷ କୁମାରୀର ମନରେ ଯେତେବେଳେ ଗୋଟେ ଉଦାସିଆ ଭାବ ଆସେ, ସେ କିଛି କହିପାରେ ନାହିଁ। ତା ପାଖରେ କେହି ବି ନାହାନ୍ତି ଯାହାକୁ କି ସେ ହାତ ଦେଖାଇକି କହିପାରିବ ଏ ହେଉଛି ମୋର ଅଣ୍ଡ୍ରା। ଅଣ୍ଡ୍ରା ମାନେ ସ୍ୱାମୀ, ସିଏ ମୋର ସ୍ୱାମୀ, ସେ ହେଉଛି ମୋର ଅଣ୍ଡ୍ରା। ଏମିତି କହିବା ପାଇଁ ବି ତା ପାଖରେ କେହି ବି ନାହାନ୍ତି। ମସିକ ଛି ଥୁ, କେଡ଼େ ଅସନା ସେ, ମୁହଁଟା ତାର ଗୋଟା ନୁହେଁ ଫାଳେ, ଆଉ ଗୋରୁ ଚର୍ବି ନେଶା ହୋଇଛି ସତେ କି ସବୁବେଳେ, ଆଉ ଛାଲଟା ମଣିଷର ନୁହେଁ ମଇଁଷିର। ମସିକକୁ ସନ୍ତୋଷ କୁମାରୀ କେବେ ବି ପସନ୍ଦ କରେନି। ଦେଖନ୍ତୁ, ଛି ଥୁ କେମିତିକା ଶବ୍ଦ ପ୍ରୟୋଗ କରିକି ଗୋପୀନାଥ ମହାନ୍ତି ଲେଖୁଛନ୍ତି। ସେ ବଡ଼ ଅସୁନ୍ଦର, ତାର ମୁହଁ ବି ସମ୍ପୂର୍ଣ୍ଣ ନୁହେଁ ହେଲା, ତାର ମୁହଁ ବି ଗୋଟା ନୁହେଁ, ତାର ମୁହଁ ବି ଫାଳେ। ଆଉ ସେ ଗୋରୁ ମାଂସ ଖାଏ, ଗୋରୁ ଚର୍ବି ତା ଦେହରେ କ'ଣ ହେଇଛି, ପୁରା ମାନେ ନେଶା ହେଇଛି ହେଲା। ତେଣୁ କରିକି ତାକୁ ସନ୍ତୋଷ କୁମାରୀ ପସନ୍ଦ କରେ ନାହିଁ। ଆଚ୍ଛା, ସନ୍ତୋଷ କୁମାରୀ ଝରଣାର ପାଣିରେ ଆପଣାର ମୁହଁ ଦେଖେ, ଆଖି ଉଜ୍ଜ୍ୱଳ ହୋଇଯାଏ। ପୁଣି ମନରେ ଆସେ ବିଦ୍ରୋହ। ସହରର ଦୁଇଦିନିଆ ଅନୁଭୂତିକୁ ମନେକରି ଯାହା ଖାଲି ପୋଡ଼ି ଜାଳି ମାରେ, ଯାହା ଭିତରେ ଆଉ ତା ଭିତରେ ଅସୁମାରୀ ବଣ ପର୍ବତ ଆଉ ମସିକ ସିମନ ବେଣିଆମଣି। ଦେଖନ୍ତୁ, ସେ ଅତୃପ୍ତ, ତେଣୁ ସେ ବହୁତ ମୁଖୀ। ଏଇଠି ଆମମାନଙ୍କର ଗୋଟେ ସନ୍ଦେହ ଦୂର ହୁଏ ଯେ।
ଯେ ସନ୍ତୋଷ କୁମାରୀ କ'ଣ କରେ? ପ୍ରଥମରେ ଝରଣା ପାଣିରେ ଆପଣଙ୍କର ମୁହଁ ଦେଖି ସେ ଅନ୍ୟମନସ୍କ ହେଇଯାଏ, ତା ଆଖି ଉଜ୍ଜଳ ହେଇଯାଏ। ପୁଣି ବେଳେବେଳେ ତା ମନରେ ବିଦ୍ରୋହ ଆସେ, ହେଲା। ସେ ରହିବା ପାଇଁ ଚାହେଁନି ଏ ଗୋଟେ ସଂକୀର୍ଣ୍ଣ ପରିବେଶ ଭିତରେ। ସେ ଯିବା ପାଇଁ ଚାହେଁ ଘର ଛାଡ଼ି ଆଉ ଦ୍ୱାର ଛାଡ଼ି, ଗାଁ ଛାଡ଼ି, ସହର ଛାଡ଼ି। ଦେଖନ୍ତୁ, ସହରର 2 ଦିନ ଅନୁଭୂତି ତାକୁ ମନେ କରିକି ସେ ଯାହା ତାକୁ ପୋଡ଼ି ଜାଳିକି ମାରେ। ମାନେ ସେ ସହରକୁ ଯିବା ପାଇଁ ଚାହେଁ, ସେ ବାହାରକୁ ଯିବା ପାଇଁ ଚାହେଁ, ସେ ସ୍ୱାଧୀନ ହେଇକି ବଞ୍ଚିବା ପାଇଁ ଚାହେଁ। କିନ୍ତୁ ଗାଁରେ ସେ ଯେହେତୁ ଡମ୍ବ ଝିଅ, ତେଣୁ କରିକି ସେ ଡମ୍ବ ଜାତିର ପୁଅକୁ ହିଁ ବାହା ହେବ। କିନ୍ତୁ ଯେଉଁ ମସିକ ଅଛି କିମ୍ବା ଯେଉଁ ସିମନ ଅଛି କିମ୍ବା ଯେଉଁ ବେନିଆମଣି ଅଛି, ସେମାନେ ତାକୁ ଅସୁନ୍ଦର, ସେମାନେ ମାନେ ଦେଖିବାକୁ ଭଲ ଲାଗନ୍ତିନି ବୋଲି ଆଉ ସନ୍ତୋଷ କୁମାରୀର ବିଷୟରେ ଗୋପୀନାଥ ମହାନ୍ତି କହୁଛନ୍ତି। ତେଣୁ କରିକି ଯଦି ତିନିଟା ହିଁ ଭେଣ୍ଡିଆ ଅଛନ୍ତି ଆଉ ତିନିଟା ଯାକ ଭେଣ୍ଡିଆକୁ ସନ୍ତୋଷ କୁମାରୀ ପସନ୍ଦ କରୁନାହିଁ, ତେଣୁ କରିକି ସେ କ'ଣ? ସେ ଅତୃପ୍ତ, ତେଣୁ ସେ ବହୁତ ମୁଖୀ। ତେଣୁ କରିକି ସେ କ'ଣ କରେ? ପରଜା ଟୋକାମାନଙ୍କୁ ଆଖି ପକାଏ ବା ପରଜା ଟୋକାମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା କିମ୍ବା ବନ୍ଧୁତା ବାନ୍ଧିବା ପାଇଁ ସେ ଇଚ୍ଛା କରେ। ଆଉ ଦ୍ୱିତୀୟରେ କ'ଣ କରେ? ସେ ଘର ଛାଡ଼ି, ଗାଁ ଛାଡ଼ି ବାହାରକୁ ଯିବା ପାଇଁ ସେ ଚାହେଁ। ଦେଖନ୍ତୁ, ଏଇ ତାର ବିଶେଷତ୍ୱ, ଏତିକି ହେଉଛି ତାର ବିଶେଷତ୍ୱ। ଏଇଥିରେ ସେ ଦୁନିଆର ଯେତେ ସାରିଆଦାନ, ଯେତେ ସାରିଆ ଫୁଲ ସମସ୍ତଙ୍କଠୁ ପୃଥକ। ସାରିଆଦାନ, ସାରିଆ ଫୁଲ କ'ଣ କରନ୍ତି? ସେମାନେ ଗାଁରେ ରହିବା ପାଇଁ ଚାହାନ୍ତି, କିନ୍ତୁ ସନ୍ତୋଷ କୁମାରୀ ଗାଁ ଛାଡ଼ିକି ଯିବା ପାଇଁ ଚାହେଁ। ଠେଙ୍ଗାଜାନି ଦେଖେ ମୁହୂର୍ତ୍ତକୁ ମୁହୂର୍ତ୍ତ ସେ ନୂଆ। ଜଙ୍ଗଲ ଉପରେ ଦିନ ଗୋଟାକର ବେଳବେଳକର ଆଲୁଅର ରଙ୍ଗ ପରି ସବୁବେଳେ ସେ ସଜ। ଦେଖ, ସେହି ପହିଲି ଦିନର ଦେଖା ପରଠାରୁ ସନ୍ତୋଷ କୁମାରୀ ଆପଣଙ୍କୁ ସମ୍ଭାଳି ନେଲା। ମାନେ ଏଇ ଯେଉଁ ପ୍ରଥମ ଦିନର ଦେଖା, ଯେଉଁ ଶାରୀରିକ ସମ୍ପର୍କ ଗଢ଼ି ଉଠିଛି ଠେଙ୍ଗାଜାନି ଏବଂ ସନ୍ତୋଷ କୁମାରୀର ପହିଲି ଦିନର ଦେଖାରେ, ହେଲା। ତ ସେଇ ପରଠାରୁ କ'ଣ ହେଇଛି ଯେ ସନ୍ତୋଷ କୁମାରୀ ଆପଣଙ୍କୁ ସମ୍ଭାଳି ନେଇଛି, ହେଲା। ସେ ନିଜକୁ ଆଉ ହଜାଇ ଦିଏ ନାହିଁ, ତେଣୁ ହଜାଇ ଦେଇଛି ଆପଣାକୁ ଠେଙ୍ଗାଜାନି। ଆଚ୍ଛା, ସନ୍ତୋଷ କୁମାରୀର କିଛି ବି ଟେନସନ୍ ନାହିଁ, କିନ୍ତୁ କାହାର ଟେନସନ୍ ହେଇଛି? ଠେଙ୍ଗାଜାନି। ଠେଙ୍ଗାଜାନି କ'ଣ କରୁଛି? ଆପଣଙ୍କୁ ସେ ହଜେଇ ଦେଇଛି, ହେଲା। ତାର ପାଦ ଦୁମୁ ଦୁମୁ ପଡ଼େ, କାନ ଠିଆ ହୋଇଯାଏ, ଆଖି ତୀକ୍ଷ୍ଣ ଭାବେ ଖୋଜି ବୁଲେ, କେତେବେଳେ ସେ ଆସିବ, କେଉଁ ବାଟେ। କ'ଣ କରୁଛି ଆମମାନଙ୍କର ଯେଉଁ ଠେଙ୍ଗାଜାନି, ହେଲା, ଠେଙ୍ଗାଜାନିର ସବୁବେଳେ ଅପେକ୍ଷା ସନ୍ତୋଷ କୁମାରୀକୁ। ତାର ପାଦ ଦୁମୁ ଦୁମୁ ପଡ଼େ। କାହାର ପାଦ ନା ଠେଙ୍ଗାଜାନିର ପାଦ। କାନ ଠିଆ ହୋଇଯାଏ, କେତେବେଳେ କିଏ କ'ଣ କେଉଁଠି ସାଉଣ୍ଡ କରିଦେଲେ ସେ ଭାବେ ଯେ ସତେ ସତେ ତା ପ୍ରେମିକା ପଳେଇ ଆସିଲେ କି। ଆଉ ସେ ଖୋଜି ବୁଲେ, କେମିତି ତୀକ୍ଷ୍ଣ ଭାବରେ ସେ ଖୋଜି ବୁଲେ କେତେବେଳେ ସେ ଆସିବ ଆଉ କେଉଁ ବାଟରେ ସେ ଆସିବ। ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଜଣେ ଲୋକକୁ ପ୍ରେମ କରେ, ପ୍ରେମରେ ପଡ଼ିଯାଏ, ପ୍ରେମରେ ବୁଡ଼ିଯାଏ, ପ୍ରେମରେ ହଜିଯାଏ, ସେତେବେଳେ ସେ ସବୁବେଳେ ତାର ବାଟ ଦେଖେ କି ମୋ ପ୍ରେମିକ ବା ମୋ ପ୍ରେମିକା କେତେବେଳେ କେଉଁ ବାଟେ କେଉଁଠିକି ଆସିବ। ତାକୁ ଥରେ ଟିକେ ହେଲେ ଦେଖିଦିଅନ୍ତି, ହଉ ପଛେ ଗୋଟେ ସେକେଣ୍ଡ ପାଇଁ, 2 ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ପାଇଁ, କିନ୍ତୁ ତାକୁ ଦେଖିଦେଲା ପରେ ମୋର ଆଉ ଯେଉଁ ଶୋଷ ଅଛି ତାହା ମେଣ୍ଟିଯିବ ଏବଂ ମୋର ଯେଉଁ ଆଖି ତାକୁ ଅପେକ୍ଷା କରି କରିକି ଥକିଗଲାଣି, ତାକୁ କିଛି ଆରାମ ମିଳିବ। କିନ୍ତୁ କ'ଣ ହୁଏ, ସନ୍ତୋଷ କୁମାରୀ ଆସେ ନାହିଁ। ବାଟେ ବାଟେ ଗଲାବେଳେ ଥରେ ଅଧେ ଖାଲି ହସ, କେବେ କଦବା ଗାଡ଼ ବାଟେ ଦେଖା, ଏତିକି, ଆଉ ବେଶୀ ନୁହେଁ। ଦେଖନ୍ତୁ, ଆମମାନଙ୍କ ଠେଙ୍ଗାଜାନି କ'ଣ କରିଛନ୍ତି, ଅତ୍ୟନ୍ତ ପୁରା କ'ଣ କହିବି, ମାନେ ଗଭୀରତାର ସହିତ, ମାନେ ପୁରା ଗୋଟେ ଆକୁଳ ବ୍ୟାକୁଳ ହେଇକି ସନ୍ତୋଷ କୁମାରୀକୁ ଖୋଜେ, କିନ୍ତୁ ଏ ସନ୍ତୋଷ କୁମାରୀ ଆସେ ନାହିଁ, ହେଲା। ବାଟେ ବାଟେ ଗଲାବେଳେ ବେଳେବେଳେ କ'ଣ ହୁଏ, ଖାଲି ଥରେ ଅଧେ ହସିକି ସେ ପଳାଏ, କେବେ କଦବା ଗାଡ଼ ବାଟେ ଦେଖା ହେଲେ ବି ଆଉ ବେଶୀ ସମୟ ସେ ରହିପାରେନି, ଆଉ ଦେଖା କେବଳ ଏତିକି। ତେଣୁ କରିକି କ'ଣ ହୁଏ, ଠେଙ୍ଗାଜାନି ଦିନ ଯାକ ତାକୁ ସ୍ୱପ୍ନ ଦେଖେ, ରାତି ଯାକ ତାକୁ ସ୍ୱପ୍ନ ଦେଖେ। ଧାଙ୍ଗଡ଼ା ବସା ଘର ବିଷ ପରି ଲାଗେ, ରାତି ରାତି ସବୁବେଳେ ତାର ପ୍ରତୀକ୍ଷା। ଏଇଠି ଆମମାନଙ୍କୁ ଠେଙ୍ଗାଜାନିର ଯେଉଁ ଦୁର୍ବଳତା ବିଷୟରେ ଗୋପୀନାଥ ମହାନ୍ତି ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ଯେ ଠେଙ୍ଗାଜାନି ଦିନରେ ବି ରାତିରେ ବି ତାକୁ ସ୍ୱପ୍ନ ଦେଖେ, ଧାଙ୍ଗଡ଼ା ବସା ଘରେ ତାକୁ ଆଉ ମନ ଲାଗେନି, ତାକୁ ଆଉ ବିଷ ପରି ଲାଗେ। ଆଉ ଦିନ ରାତି ସବୁବେଳେ ସେ କ'ଣ କରେ, ତାର ଅପେକ୍ଷା କରେ ଯେ ସେ କେବେ ଆସିବ, ତାକୁ ଟିକେ ଦେଖନ୍ତି, ତାକୁ ଟିକେ ଛୁଅନ୍ତି, ଟିକେ କଥା ହୁଅନ୍ତି, ହଁ, ତା ସହିତ ଟିକେ ହସନ୍ତି, ବସନ୍ତି, କିନ୍ତୁ ସନ୍ତୋଷ କୁମାରୀ ଆସେ ନାହିଁ। ମୁହଁ ଫିଟାଇ ପଦାରେ କିଛି କହିବା ତା ପକ୍ଷରେ ଅତି ଅସମ୍ଭବ।
ଏକ ଅସ୍ୱାଭାବିକ, ତହିଁରେ ପୁଣି ତାଙ୍କ ଜାତି ଅଲଗା, ଡମ୍ ଆଉ ପରଜା। ବାପ ଶୁଣିଲେ ଘର ଜାଳିଦେବ, ମା ଶୁଣିଲେ ମୁଣ୍ଡ ପିଟିଦେବ। ସାହି ଲୋକେ ପଞ୍ଚାୟତି ବସାଇ ନିଷ୍ପତ୍ତି କରି ମାଗିବେ ମଦ କୁକୁଡ଼ା ଭୋଜି। ଦେଖନ୍ତୁ, ଏଇଠି କ'ଣ ହେଇଛି, ଆଉ ଗୋଟେ ବିଷୟରେ ଆଉ ଗୋପୀନାଥ ମହାନ୍ତି ବର୍ଣ୍ଣନା କରୁଛନ୍ତି ଯେ ଯଦିଚ ସେ ସନ୍ତୋଷ କୁମାରୀକୁ ଭଲ ପାଏ, ତାକୁ ପ୍ରେମ କରେ, ତାକୁ ଆପଣାର ସ୍ତ୍ରୀ କରିବା ପାଇଁ ଚାହେଁ, କିନ୍ତୁ ସେ କ'ଣ କରେ? ମୁହଁ ଫିଟାଇ ପଦାରେ କିଛି ନ କହି ସେ ଲୁଚେଇ ରହେ। କାହିଁକି? ସେ କହି ବି ପାରିବ ନାହିଁ, ତା ପକ୍ଷରେ ଅସମ୍ଭବ। କ'ଣ ପାଇଁ? ଏକ ତ ଅସ୍ୱାଭାବିକ, କାହିଁକି ମାନେ ସେ ଡମ୍ ଝିଅ ହେଲା। ଆଚ୍ଛା, କ'ଣ ହେଇଛି? ତାଙ୍କର ଜାତି ଅଲଗା, ଡମ୍ ଆଉ ପରଜା। ଯଦି ବାପ ଶୁଣିବ ଘର ଜାଳିଦେବ, ଯଦି ମା ଶୁଣିବ ମୁଣ୍ଡ ପିଟିଦେବ, ଯଦି ସାହି ଲୋକମାନେ ଶୁଣିବେ ସେମାନେ ପଞ୍ଚାୟତ ବସେଇକି ମଦ କୁକୁଡ଼ା ଭୋଜି ସେମାନେ ମାଗିବେ। ଦେଖନ୍ତୁ, ପ୍ରଥମ ଅଭିଯାନ ପରେ ତାକୁ ଖାଲି ଛିନ୍ନ ଛିନ୍ନ ଲାଗିଲା। ଏଇ ଯେଉଁ ଅଭିଯାନ କଥା ଏଠି ଗୋପୀନାଥ ମହାନ୍ତି କହୁଛନ୍ତି, କ'ଣ ଅଭିଯାନ? ତାଙ୍କର ଶାରୀରିକ ସମ୍ପର୍କ ସ୍ଥାପନ କରିଥିବାର ରାତି ବା ସେଇ ଯେଉଁ ଦିନ, ସେ ଯେଉଁ ଦ୍ୱିପହର ଦିନ ହେଲା। ତ ପ୍ରଥମ ଅଭିଯାନ ପରେ ତାକୁ ଖାଲି ଛିନ୍ନ ଛିନ୍ନ ଲାଗିଲା। କିଏ ଯେପରି କାନ ପାରି ଶୁଣୁଛି ଲଟାରେ ବୁଦାରେ, କିଏ ଯେପରି ଓର ଉଣ୍ଡି ଉଣ୍ଡି ବୁଲୁଛି, ସତେ ଯେପରି ଲୋକେ ନ ଜାଣନ୍ତି। ଖାଲି ରହସ୍ୟ ଲଗେଇବାକୁ ତୁନି ତାନି ଅପେକ୍ଷା, ସରି, ସତେ ଯେପରି ଲୋକେ ଜାଣନ୍ତି, ଖାଲି ରହସ୍ୟ ଲଗେଇବାକୁ ତୁନି ତାନି ଅପେକ୍ଷା କରି ବସୁଛନ୍ତି। ଯେତେବେଳେ ମଣିଷ ଗୋଟେ ଭୁଲ କରି ବସେ, ହଁ, ଆଉ ବିଶେଷ କରିକି ଯେତେବେଳେ ପ୍ରେମ କରିକି ବସେ, ସେତେବେଳେ ସେ ଡର ତା ମନ ଭିତରେ ବସିଯାଏ ଯେ କାଳେ ଲୋକେ ଜାଣିଦେବେ, କାଳେ ଲୋକମାନେ ମୋ ବିଷୟରେ କଥାବାର୍ତ୍ତା ହେବେ, କାଳେ ଲୋକମାନେ ମୋ ଘରେ ଯାଇକି କହିଦେବେ, ମୋ ମା ବାଡ଼େଇବ, ମୋ ବାପା ବାଡ଼େଇବ, ହଁ, ଆମ ଘର ଲୋକମାନେ ମୋତେ, ପରିବାର ଲୋକମାନେ ମୋତେ ଆଉ ଖେଦିବେ, ଗୋଡ଼େଇବେ। ସନ୍ତୋଷ କୁମାରୀ ସହିତ ପ୍ରଥମ ଅଭିଯାନ ପରେ ବା ପ୍ରଥମ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଠେଙ୍ଗାଜାନିର ମନରେ ମଧ୍ୟ ସେଇ ଡର ଭୟ ବସିଯାଇଛି ହେଲା। ତେଣୁ କରିକି କ'ଣ ହେଇଛି? ସବୁଥିରେ ତାର ସନ୍ଦେହ ବଢ଼ିଯାଇଛି। ମନରେ ମନ ଗହୀରର ତଳେ ତଳେ ଭାବର ଢେଉ ଢାଇ ଢାଇ ପିଟି ହୁଏ, ଯେତେ ଚାପି ହୁଏ ସେତେ ଫୁଲେ। ସନ୍ତୋଷ କୁମାରୀର ସ୍ମୃତି ବଢ଼ି ବଢ଼ି ଘଟିଯାଏ ତାର ଦିଗ୍ବଳୟ, ଯେଣିକି ଚାହିଁଲେ ତେଣେ ଖାଲି। ଦେଖନ୍ତୁ, ନା ସନ୍ତୋଷ କୁମାରୀ ସହିତ ଦେଖା ହେଇପାରୁଛି, ନା ତା ମନରେ ଥିବା ଦ୍ୱନ୍ଦ୍ୱ ସମ୍ଭାବନା ଦ୍ୱନ୍ଦ୍ୱ ଗୁଡ଼ାକର ସମାଧାନ ହେଇପାରୁଛି, ଆଉ ନା ତା ମନ ଯେଉଁ କଥା ଖୋଜୁଛି ସେ କଥା ବା ମାନେ ଦ୍ୱିତୀୟ ଅଭିଯାନ ସେ କଥା ପୂରଣ ହେଇପାରୁଛି। ଆଚ୍ଛା, ଏତେ ଦିନକେ 10ଟା ଭିତରୁ ଗୋଟାଏ ଆଡ଼କୁ ମନ ତାର ଧାଇଁଛି। ଦେଖନ୍ତୁ, ଏତେ ଦିନ ପରେ ସେ ଠେଙ୍ଗା ଜାନି ସବୁବେଳେ ଭାବୁଥିଲା ଯେ ମୁଁ କାହାକୁ ପସନ୍ଦ କରିବି, ସାରିଆ ଦାନ ଅଛି, ସାରିଆ ଫୁଲ ଅଛି, ଅନେକ ପରଜା ଧାଙ୍ଗଡ଼ି ଟୋକିମାନେ ଅଛନ୍ତି, ମୁଁ କାହାକୁ ପସନ୍ଦ କରିବି? ଏତେ ଦିନର ବ୍ୟବଧାନ ପରେ ସେ କ'ଣ କରୁଛି? ଗୋଟେକୁ ପସନ୍ଦ କରୁଛି, ଆଉ ସିଏ ହେଉଛି ସନ୍ତୋଷ କୁମାରୀ। ଧାଇଁ ବାହିଁ ସାର ହୁଏ ଆଉ ଯେତେଟା ସ୍ମୃତି ସବୁ ସତେ କି ଗଡ଼ି ଯାଉଥିବା ଝରଣାର ଦୁଇ କୂଳରେ ଥିବା ଫୁଲ ଗଛ, ଲମ୍ବ ବେଶୀ ଝୁଲାଇ ସୁନାରୀ, ସରି, ଲମ୍ବ ବେଣୀ ଝୁଲାଇ ସୁନାରୀ ନାଲି ଟୋପା ଟୋପା ଧାଡ଼ିକି ଧୋବ ଧାଉଳିଆ ପେନ୍ଥି ଫୁଲ। ଦେଖନ୍ତୁ କି ସୁନ୍ଦର ସ୍ମୃତି ହେଲା। ସ୍ମୃତି କେବଳ ମନେ ପଡ଼ୁଛି ଠେଙ୍ଗା ଜାନିକୁ, କ'ଣ ଯେ ଗଡ଼ି ଯାଉଥିବା ଝରଣାର ଦୁଇ କୂଳରେ ଥିବା ସେ ଫୁଲ ଗଛ। ଯେତେବେଳେ ସେମାନେ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ ସେ ସମୟରେ ଗୋଟେ ସୁନ୍ଦର ପରିବେଶ ଥିଲା, ଗୋଟେ ମାନେ କ'ଣ କହିବି, ଦେଖନ୍ତୁ, ପୁରାଣ ଶାସ୍ତ୍ରରେ ମଧ୍ୟ କୁହାହେଇଛି ଯେ ତାହା ଏକ ପବିତ୍ର ବିଷୟ ହେଲା। ତାକୁ ମୁଁ ମାନେ ଏକ୍ଜାଜରେଟ୍ କରୁନି କି ମାନେ ଭଲ ବୋଲିକି କହୁନି, କିନ୍ତୁ ହଁ, ଯେତେବେଳେ ଯୁବକ ଯୁବତୀମାନଙ୍କର ବୟସ ବଢ଼ି ଚାଲେ ସେ ସମୟ ଅନୁପାତରେ ସବୁ ହୁଏ, ତାହା ସମ୍ପୂର୍ଣ୍ଣ ସ୍ୱାଭାବିକ। ସାଇକୋଲୋଜି ମଧ୍ୟ ତାର ସମର୍ଥନ କରୁଛି, ବାୟୋଲୋଜି ମଧ୍ୟ ତାର ସମର୍ଥନ କରୁଛି। ହଁ, କିନ୍ତୁ ଇନ୍ ଏ ଷ୍ଟ୍ରକ୍ଚରାଲ ମ୍ୟାନର, ଗୋଟେ ଠିକ୍ ଭାବରେ ଯାହା ବି ହେବା କଥା। କିନ୍ତୁ ଏଇଠି ଯେହେତୁ ଆମେ ଗୋଟେ ଆଦିବାସୀ ଜୀବନ ଚର୍ଚ୍ଚା ଦେଖୁଛେ, ଆଦିବାସୀ ଯୁବକ ବିଷୟରେ ଦେଖୁଛେ, ଯୁବତୀ ବିଷୟରେ ଦେଖୁଛେ, ତେଣୁ କରିକି ସେମାନଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚରାଲ ମ୍ୟାନରରେ ଆପଣାର ସମ୍ପର୍କ ସ୍ଥାପନ କରିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଠିକ୍ ଅଛି, ଗୋପୀନାଥ ମହାନ୍ତି ଏକଥାକୁ ସମର୍ଥନ କରନ୍ତି। ଦେଖନ୍ତୁ, ତେଣୁ କରିକି ସିଏ ବର୍ଣ୍ଣନା କରୁଛନ୍ତି ଯେତେବେଳେ ପ୍ରଥମ ଅଭିଯାନ ହେଲା, ସନ୍ତୋଷ କୁମାରୀର ଠେଙ୍ଗାଜାନିର ଯେତେବେଳେ ମିଳନ ହେଲା, ସେତେବେଳେ ଯେଉଁ ସ୍ମୃତି ସେ ସାଉଁଟି ଥିଲା ସେ ସ୍ମୃତିକୁ ସେ ମନେ ପକାଉଛି ହେଲା। ଆଚ୍ଛା, କ'ଣ ସେ ସ୍ମୃତି ଯେ ଲମ୍ବା ବେଣୀ ଝୁଲାଇ ସୁନାରୀ ନାଲି ଟପା ଟପା ଧାଡ଼ିକି ଧୋବ ଧାଉଳିଆ ପେନ୍ଥି ଫୁଲ ଖସିଥିଲା ସନ୍ତୋଷ, ସରି, ସନ୍ତୋଷ କୁମାରୀ। ଆଚ୍ଛା, ସାରିଆଦାନ କୋଳି ଅଣ୍ଟିରେ ପୂରେଇ ପରିଷ୍କାର ଆଖିରେ ତା ଆଡ଼କୁ ଅନାଇ ହସେ। ସାରିଆଦାନ ଭଲ ପାଏ ଠେଙ୍ଗାଜାନିକୁ, ଠେଙ୍ଗାଜାନି ଭଲ ପାଏ ସନ୍ତୋଷ କୁମାରୀକୁ, ସନ୍ତୋଷ କୁମାରୀ କାହାକୁ ଭଲ ପାଏ ଜଣା ନାହିଁ। ଠେଙ୍ଗାଜାନି ଦବିଯାଏ ନାହିଁ, ସିଧା ହୋଇ ଚାହେଁ। ହସି ହସି କୋଳି ଗଛର କଣ୍ଟା ଡାଳିକୁ ହାତରେ ଓଟାରି ଧରି କୋଳି ଛିଣ୍ଡାଇ ସାରିଆଦାନ ଅଣ୍ଟିରେ ଦିଏ। ଥଟ୍ଟା କଥାର ଥଟ୍ଟା ଉତ୍ତର ଦିଏ। ତାର ଚିକି ଚିକି ଜୁଡ଼ା ଉପରେ ଦୃଷ୍ଟି ଭରା ଦେଇ ମନଟା ବେଳେବେଳେ ତରଳି ଆସିଲେ ବେଶୀ ଚହଲି ଯାଏ ନାହିଁ। ସିଟି ମାରି ମାରି ଘରକୁ ଫେରେ। ଦେଖନ୍ତୁ, ଆମେ ଦେଖୁଛେ ସାରିଆଦାନ ମଧ୍ୟ ଠେଙ୍ଗାଜାନିକୁ ଭଲ ପାଏ। ତେଣୁ କରିକି ସାରିଆଦାନ ଚାହେଁ ଯେ ସେ ଠେଙ୍ଗାଜାନିକୁ ତାର ସ୍ୱାମୀ ରୂପେ ଗ୍ରହଣ କରିବ ଏବଂ ସାରିଆଦାନର ବାପା ମଧ୍ୟ ଚାହାନ୍ତି, ଠେଙ୍ଗାଜାନିର ବାପା ମଧ୍ୟ ଚାହାନ୍ତି। କିନ୍ତୁ ମଝିରେ ଯେଉଁ ସନ୍ତୋଷ କୁମାରୀ ଆସିଛି ସେ ବିଷୟରେ ସାରିଆଦାନ ଜାଣିନି କିମ୍ବା ଆଉ କେହି ଜାଣିନାହାନ୍ତି। କେବଳ ଜାଣିଛନ୍ତି ଦୁଇ ଜଣ ବ୍ୟକ୍ତି, ପ୍ରଥମ ହେଲା ଠେଙ୍ଗାଜାନି, ଦ୍ୱିତୀୟରେ ହେଲା ସନ୍ତୋଷ କୁମାରୀ। ସାରିଆଦାନ ଚେଷ୍ଟା କରେ, ହେଲା, ଚେଷ୍ଟା କରେ ଗୋଟେ ଭଲ ସମ୍ପର୍କ ଗଢ଼ିବା ପାଇଁ ଠେଙ୍ଗାଜାନି ସହିତ, କିନ୍ତୁ ଠେଙ୍ଗାଜାନି ଆପଣଙ୍କୁ କଣ୍ଟ୍ରୋଲ କରିନିଏ, ଆପଣଙ୍କୁ ସେ ସଂଯତ କରିନିଏ। ଆଉ ସେ ବେଶୀ ଚହଲି ଯାଏ ନାହିଁ। ଦେଖନ୍ତୁ, ଗୋପୀନାଥ ମହାନ୍ତି କ'ଣ ଲେଖିଲେ? ସେ ବେଶୀ ଚହଲି ଯାଏ ନାହିଁ। କିଏ? ଠେଙ୍ଗାଜାନି। ସେ ସିଟି ମାରି ମାରିକି ଘରକୁ ଫେରିଯାଏ। ଧାଙ୍ଗଡ଼ା ବସା ଘରେ ଥରିଲା ଥରିଲା ଗଳାରେ ଗୀତର ଉତ୍ତର ଦିଏ। ସ୍ୱର ଚାଇଁ ଚାଇଁଆ ଶୁଭେ, ବସିଯାଏ ନାହିଁ। ଆଚ୍ଛା, ହସ କିନ୍ତୁ, ଆଚ୍ଛା, କିନ୍ତୁ ହସ ମଝିରେ ଅଟକି ରହି ବେଳେବେଳେ ଅନ୍ୟମନସ୍କ ହୋଇଯାଏ। ନିଦ ଆସେ, ପୁଣି ଶୀଘ୍ର ନିଦ ଭାଙ୍ଗିଯାଏ। ବାହାରର ଅନ୍ଧାର ଆଲୁଅକୁ ଚାହିଁ ଚାହିଁ ଆଖି ଟାଣି ହୋଇ ହୋଇ କ୍ଳାନ୍ତ ହୋଇପଡ଼େ। ପୁଣି ବେଶୀ ନିଦ ହୁଏ। ସମସ୍ତଙ୍କଠୁ ଡେରିରେ ଉଠେ। ଆଉ ବେଳେବେଳେ ଦାଦିବୁଢ଼ା ପାଖେ ଯାଇ ମୁଣ୍ଡିଆଟିଏ ମାରେ, ତହିଁରେ ମନ ଉଶ୍ୱାସ ଲାଗେ। ଆଉ କ'ଣ ହୁଏ? ଗୁମ୍ ହୋଇ ବସିପଡ଼ି ଦାଦିବୁଢ଼ା ଥୁଣ୍ଟ ଆଗରେ, ବା ସେ ବସି ପଡ଼େ ଦାଦିବୁଢ଼ା ଥୁଣ୍ଟ ଆଗରେ, ବାକି ଚାରିଆଡ଼େ ସବୁ ସୁନସାନ। ଦେଖନ୍ତୁ, ଏଇ ଯେଉଁ ଶେଷ ଅଂଶରେ ଆମମାନଙ୍କୁ ଗୋଟେ କଥା କହୁଛନ୍ତି ଗୋପୀନାଥ ମହାନ୍ତି ଯେ ଯେତେବେଳେ ସେ ଦାଦିବୁଢ଼ା ପାଖକୁ ଯାଏ ଆଉ ଗୋଟେ ମୁଣ୍ଡିଆଟିଏ ମାରେ, ସେତେବେଳେ ତାର ମନ ଉଶ୍ୱାସ ଲାଗେ। ଯେତେବେଳେ ପ୍ରେମ କରୁଥିବା ବ୍ୟକ୍ତି ଜଣକ ଆପଣାର ମନ କଥା କାହାରିକୁ କହି ନପାରେ, ଯେତେବେଳେ ସେ ଯାଏ ଆପଣାର ଭଗବାନଙ୍କ ପାଖକୁ, ସେ ଯିଏ ବି ହୁଅନ୍ତୁ, ଯେକୌଣସି ଭଗବାନଙ୍କୁ ସେ ବିଶ୍ୱାସ କରୁଛି, ତାଙ୍କ ପାଖକୁ ଯାଇକି ଯେତେବେଳେ ସେ ମନ ଖୋଲିକି କହେ, ପ୍ରଭୁ, ହେ ଭଗବାନ, ମୁଁ ଅମୁକ ଝିଅକୁ ଭଲ ପାଉଛି, ମୁଁ ଅମୁକ ପୁଅକୁ ଭଲ ପାଉଛି, ହଁ, ଆଉ ମୁଁ ତାକୁ ଆପଣାର ସ୍ୱାମୀ ବା ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛି, ମୋତେ ଦୟା କରେ, ମୋତେ ସାହାଯ୍ୟ କରେ, ଯେମିତିକି ମୁଁ ତାକୁ ଆପଣାର ଜୀବନ ସାଥୀ ରୂପେ ବାଛିପାରିବି। ଯେତେବେଳେ ପ୍ରେମିକଟିଏ କିମ୍ବା ପ୍ରେମିକାଟିଏ ଏତକ କଥା ଆପଣାର ଭଗବାନଙ୍କୁ କହିପାରେ ପ୍ରାର୍ଥନା ମାଧ୍ୟମରେ, ତାର ମନ କେମିତି ହୁଏ? ଉଶ୍ୱାସ ଲାଗେ, ଭଲ ଲାଗେ, ହେଲା। ଆଉ ବେଳେବେଳେ ସେ କ'ଣ କରେ? ସେ ଗୁମ୍ ହେଇକି ବସି ପଡ଼େ ଦାଦିବୁଢ଼ା ଥୁଣ୍ଟା ଆଗରେ, ଚାରିଆଡ଼େ ସୁନସାନ। ଇଏ ହେଲା ଦାଦିବୁଢ଼ା ଉପନ୍ୟାସର ଚତୁର୍ଥ ପରିଚ୍ଛେଦ, ଅତି ଛୋଟ ପରିଚ୍ଛେଦ। ତ ଆମେମାନେ ଏତିକି ପର୍ଯ୍ୟନ୍ତ ଆଲୋଚନା କଲେ, ବାକି ଯେଉଁ ପଞ୍ଚମ ପରିଚ୍ଛେଦ ଅଛି, ହେଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ଆଉ ଯାହା ବି ଆଜି ଆପଣମାନେ ଶୁଣିଲେ, ଦେଖିଲେ, ତାହା କେମିତି ଲାଗିଲା ଆପଣଙ୍କୁ ଜଣେଇବେ। ଆଉ ଏତିକିରେ ରହିଲି। ଯଦି ଆପଣ ନୂଆରେ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। Thank you.